ଜେନେକ୍ସଟ ୟୁଥ୍ ଆସୋସିଏସନ୍। ଆମେ ଏବେ ଆକ୍ଚୁଆଲି ଟିକେ ମଥୁରା କେକ୍ ଆଉ କଟଲେଟ୍। ହ୍ୟାଲୋ ହାଇ ଗାଇଜ୍, ନମସ୍କାର ସାଙ୍ଗମାନେ, ମୁଁ ଲୁବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲୁବୁ ପରିଡ଼ା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଜି ଏବେ ଆକ୍ଚୁଆଲି ସାଙ୍ଗେ ସାଙ୍ଗେ 8ଟାରେ ମୋର କ୍ଲାସ୍ ସରିଲା। ଏବେ ଆମେ ଆକ୍ଚୁଆଲି ବାହାରୁଛୁ ସାଙ୍ଗେ ସାଙ୍ଗେ, ମାନେ କ'ଣ ଗଣେଶ ପୂଜା ମାନେ ସବୁ ଦେଖିବାକୁ ଯିବୁ କେଉଁଠି କେଉଁଠି କ'ଣ ହେଇଛି। ଆମର ନୟାପଲ୍ଲୀରେ ବି ଯେମିତି ହେଇଛି କି 51 ଫୁଟର ଗୋଟେ ମାନେ ବହୁତ ବଡ଼ ମୂର୍ତ୍ତିଟେ ହେଇଛି। ଆମେ ଏବେ ରାତିରେ ବାହାରୁଛୁ। ଏବେ ଆକ୍ଚୁଆଲି ଆମେ ଆସିକି ଜେନେକ୍ସଟ କ୍ଲବ୍ରେ ଆସିକି ପହଞ୍ଚିଛୁ। ଜେନେକ୍ସଟ କ୍ଲବ୍ରେ ଏଇ ଟାଇପ୍ର ଆକ୍ଚୁଆଲି ମୂର୍ତ୍ତିଟା ହେଇଛି, ଭଲ କ୍ୟୁଟ୍ ବି ଲାଗୁଛନ୍ତି ଗଣେଶ। ତ ସେଇ ଟାଇପ୍ର ଆଉ ଇଣ୍ଟେରିୟର ଆଙ୍କର ଏଇ ଟାଇପ୍ର ଏମିତି ଡିଜାଇନ୍ ହେଇଛି, ଦେଖିଦିଅନ୍ତୁ। ଯାହା ଯେମିତି ଦେଖାଯାଉଛି ସେମିତିରେ ଦେଖିକି ଟିକେ ଏନ୍ଜୟ କରିଦିଅନ୍ତୁ। ଆଉ ଓକେ, ଠିକ୍ ଅଛି। ଆଉ ଜେନେକ୍ସଟ କ୍ଲବ୍ର ଏକ୍ସଟେରିୟର ଏଇ ଟାଇପ୍ର କିଛି ଡିଜାଇନ୍ ହେଇଛି। ବାହାର ଯେଉଁ ତୋରଣ ବୋଲି କୁହନ୍ତି କ'ଣ ଏଇଟା, ଆଉ ତୋରଣଟା ତ ଏଇ ଟାଇପ୍ର କିଛି ଡିଜାଇନ୍ ହେଇଛି, ଦେଖିଦିଅନ୍ତୁ ପଛରେ ପୁରା ବଢ଼ିଆ। ଏଠି ଲେଖା ବି ହେଇଛି ଜେନେକ୍ସଟ କ୍ଲବ୍, କ'ଣ ଗୋଟେ ଲେଖା ହେଇଛି, ଜେନେକ୍ସଟ ୟୁଥ୍ ଆସୋସିଏସନ୍। ଆମେ ବାହାରୁଛୁ ଗେଲୁ, ଲିଜୁ ଆଉ ଗୁଡୁ। ଆଉ ରାତିରେ ଏବେ ଚାଲିଛୁ ବୁଲିବାକୁ। ଏବେ 8ଟା ପରେ ହେଲାଣି। ଯିବା ଦେଖିବା ଆଉ କେଉଁଠି କେଉଁଠି କ'ଣ ହେଇଛି। ଆଉ ଆମର ଆକ୍ଚୁଆଲି ଆଖର ପାଖରେ ଏତେ ଗଣେଶ ଠାକୁର ପୂଜା ହେଇଛନ୍ତି ଯେ ଆମ ପିଲା ଆକ୍ଚୁଆଲି କନଫ୍ୟୁଜ୍ ହେଇଯାଉଛନ୍ତି କେଉଁଠିକି ଯିବେ। ଆକ୍ଚୁଆଲି ନୟାପଲ୍ଲୀ ଆମ ମାଇଣ୍ଡରେ ଅଛି ଯିବୁ ବୋଲି। ମୁଁ ତାଙ୍କୁ ଅଧଘଣ୍ଟା ପୂର୍ବରୁ କହୁଛି କେଉଁଠିକି ଯିବା, କ'ଣ କରିବା, ଟିକେ ଡିସାଇଡ଼୍ କର ବୋଲି। କେହି ଗୋଟେ ଡିସାଇଡ଼୍ କରୁନାହାନ୍ତି, କିଛି କରୁନାହାନ୍ତି। ଏଠି ବସିକି ଭାବୁଛି କୁଆଡ଼େ ଯିବ ବୋଲି। ମୁଁ ଫାଇନାଲି କହୁଛି ଚାଲ ନୟାପଲ୍ଲୀ ଯାଇକି ଟିକେ ବୁଲିକି ପଳେଇ ଆସିବା। ଆଉ ହଁ ସାଙ୍ଗମାନେ, ଏବେ ଯାଉଥିଲୁ ଆକ୍ଚୁଆଲି ଆମେ ବାଟରେ। ଏବେ ଶିରୁପୁର ପାଖରେ ଆକ୍ଚୁଆଲି ଆମେ ଗୋଟେ ଲେଫ୍ଟ ସାଇଡ଼୍ରେ ଗୋଟେ ଦେଖିଲୁ ଆଉ ଗୋଟେ ବଢ଼ିଆ ଛୋଟ ଗଣେଶ, କ୍ୟୁଟ୍ ଗଣେଶଟେ ହେଇଛନ୍ତି। ପଛରେ କ'ଣ ମାନେ 5ଟା ଫେଣା ଟାଇପ୍ର ଅଛି ନାଗସାପର, ସେଇ ଟାଇପ୍ର ଭଲ ଲାଗୁଛି। ଏଇଟା ଟିକେ ଦେଖିଦିଅନ୍ତୁ। ଆଉ
ये बाप्पा ये, या भक्तांना दर्शन द्यायला ये.
ଆମେ ଆକ୍ଚୁଆଲି ପହଞ୍ଚି ଯାଇଛୁ ଆସି କ'ଣ ଏଇଟା ଗୋଟେ କେଭିଏନ୍ କ୍ଲବ୍ ନା କ'ଣ, ସେଠି ଆସି ଆମେ ପହଞ୍ଚି ଯାଇଛୁ ଦେଖିବା ପାଇଁ। ଏଇଟା ଆକ୍ଚୁଆଲି ଆମର ଯେଉଁ ରାଭି ଭାଇ ଓଡ଼ିଆ ବ୍ଲଗ୍ ବନାନ୍ତି ତାଙ୍କ ଘର ପାଖାପାଖି ଏଇଟା ଆକ୍ଚୁଆଲି ଏରିଆଟା। ତ ଯିବା ଦେଖିବାକୁ ଭିତରକୁ। ସେଠି ଆକ୍ଚୁଆଲି କ'ଣ ଭଜନ ସମାରୋହ ନା କ'ଣ ଗୋଟେ ହେଉଛି, ଗହଳି ହେବ ବୋଲି ଏଇଠି ଆକ୍ଚୁଆଲି ଭିଡ଼ିଓଟା ଟିକେ ବନେଇଦେଲି। ଆଉ ଆମେ ଆକ୍ଚୁଆଲି ଧୀରେ ଧୀରେ ଅଗ୍ରସର ହେଉଛୁ। ଆକ୍ଚୁଆଲି ସେ କ'ଣ ସେ କେଭିଏନ୍ ନା କ'ଣ ସେ ଯେଉଁ ଆମର ଅଛି କ'ଣ ୟୁଥ୍ ଆସୋସିଏସନ୍, ତ ଯାଉଛୁ ଟିକେ ଏବେ ଦେଖିବାକୁ। ଇଏ ହେଉଛି ଆମ କେଭିଏନ୍ର ଗଣେଶ ବିଗ୍ରହ, ବହୁତ ହି ବଢ଼ିଆ ସୁନ୍ଦର ହେଇଛି। ଆଉ ପଛରେ ଦେଖନ୍ତୁ ଯେମିତିକି ଚକ୍ର ଗୋଟେ ଘୁରୁଛି। କିଛି ଏମିତି ହିଁ ଥିଲା କେଭିଏନ୍ର ଗଣେଶ ପୂଜା। ଆଉ ଏବେ ଆକ୍ଚୁଆଲି ଆମେ ଭାବୁଛୁ ଟିକେ ରାଭି ଭାଇଙ୍କର ସେଠି ତ ମାନେ ତାଙ୍କ ଦୁଆର ମୁହଁରେ ଯେଉଁ ଗଣେଶ ପୂଜାଟା ହେଇଛି।
आपल्याला फक्त दोनच गोष्टी आवडतात, गणपतीची गाणी आणि आपला लाडका.
ଆମେ ଆକ୍ଚୁଆଲି ସେତେବେଳେ ରାଭି ଭାଇଙ୍କ ଆକ୍ଚୁଆଲି ମୂର୍ତ୍ତି ଦେଖିବାକୁ ଯାଇଥିଲୁ। ଆକ୍ଚୁଆଲି ସେଇ ଲାଇନ୍ରେ ରାଭି ଭାଇଙ୍କର ଆକ୍ଚୁଆଲି ମୂର୍ତ୍ତିଟା ତାଙ୍କର ନୁହେଁ, ତାଙ୍କ ଘରଟା ତାର ଆକ୍ଚୁଆଲି ଆଗ ଲାଇନ୍ରେ ସେପଟେ ଟିକେ ମାନେ ବାଟ ଛାଡ଼ୁ ନଥିଲେ ସେ ମାନେ ପୂଜା ପାଇଁ। ଆକ୍ଚୁଆଲି ଆମେ ଆଉ ସେଠି ଗଲୁନି। ଏବେ ଆକ୍ଚୁଆଲି ଆମେ ଆସିକି ନୟାପଲ୍ଲୀ ଯେଉଁ ଆମର 51 ଫୁଟ ହେଇଛି ସେଠି ଆସିକି ପହଞ୍ଚି ଯାଇଛୁ। ସେଠି ତ ଏବେ ଭଜନ ସମାରୋହ ଟାଇପ୍ର କ'ଣ ଚାଲିଛି, ଆଉ ଗହଳି ହେଉଛି, ସେଥିପାଇଁ ବନେଇବନି ଭିଡ଼ିଓ, ଟିକେ ଯାଇକି ଡାଇରେକ୍ଟ ସେଠି ବନେଇବା। ଆଉ ଲିଜୁ, ଗୁଡୁ ଆଉ ଗେଲୁ ସେମାନେ ଆଗରେ ପଳେଇଲେଣି ଟିକେ ଚାଲିକି, ଗୋଟେ ଭିଡ଼ିଓ ବନଉଛୁ ବୋଲି ରହିଯାଇଛି, ଏବେ ଯାଉଛି। ଆଉ
ये बाप्पा ये, या भक्तांना दर्शन द्यायला ये.
ଏଠି ଆମେ ଆକ୍ଚୁଆଲି ଆସିକି ପହଞ୍ଚି ଯାଇଛୁ ନୟାପଲ୍ଲୀ ସ୍ଥିତ ଆମର ଯେଉଁ 51 ଫୁଟ ହେଇଛି ଗଣେଶ ମୂର୍ତ୍ତି, ତ ସେଠି ଆସିକି ଆମେ ପହଞ୍ଚି ଯାଇଛୁ। ଏଠି ଆକ୍ଚୁଆଲି ଭଜନ ସମାରୋହ ପାଇଁ ଏଠି ଆକ୍ଚୁଆଲି ଭଲ କ୍ଲିୟର ସାଉଣ୍ଡ ଆସୁନି, ଆପଣମାନେ ଦେଖିପାରିବେ ମୋ ବ୍ୟାକ୍ ସାଇଡ଼୍ରେ। ଆକ୍ଚୁଆଲି ଟୋଟାଲ ବିଗ୍ରହ ଆକ୍ଚୁଆଲି 51 ଫିଟ୍, ତ ଦେଖନ୍ତୁ କେତେ ବଡ଼ ହେଇଛି। ଆଉ ଏଠି ଆମର ଭାଇ ଗୋଟେ ଭଲ ଟୀକା ଲଗାଉଛନ୍ତି, ଦେଖିବା ଏବେ ଗୋଟେ ଟୀକା ଲଗେଇଦେବା ଦେଖିବା। Thank you ଭାଇ। ଯାଅ ତମମାନେ ଟିକେ ଲଗେଇଦିଅ। ଗେଲୁ ଟିକେ ଲଗାଉଛନ୍ତି, ତୁ ଲଗେଇବୁ କି? ଲଗଉନି ଯାଇକି ଟୀକା। ତ ଏଇଟା ଗୋଟେ ବଢ଼ିଆ ଷ୍ଟାଇଲ୍ ଗୋଟେ ଲଗାଉଛନ୍ତି ଗୋଟେ ଟୀକାଟେ। ସମସ୍ତେ ଆମେ ଆକ୍ଚୁଆଲି ଏଇଭଳିଆ ଗୋଟେ ଗୋଟେ ଟୀକା ଲଗେଇ ଦେଇଛୁ। ଆଉ ଆମ ପଛରେ ତ ପୁରା ଗଣେଶଜୀ ଅଛନ୍ତି। ଆମ 51 ଫୁଟ ଗଣେଶ ଠାକୁରଙ୍କୁ ଦେଖିକି ଆମ ମନ ଶାନ୍ତି ହେଇଗଲା। ତ ଫାଇନାଲ ଆମେ ଏକ୍ଜିଟ୍ କରୁଛୁ ତାଙ୍କ ଏକ୍ଜିଟ୍ ବାଟ ଦେଇ, ଆଉ ଯିବା ଦେଖିବା ଆଉ କ'ଣ ହେଇଛି ଟିକେ ଦେଖିବା। ଆଉ ଆମେ ଏବେ ଆକ୍ଚୁଆଲି ଟିକେ ମଥୁରା କେକ୍ ଆଉ କଟଲେଟ୍ ଆଉ କ'ଣ ଲଙ୍କା ଚପ୍ ଟିକେ ଯାଉଛୁ ଖାଇବୁ। ଆଉ ସେଇଠି ତ ଲିଜୁ ଗେଲୁ ନେଉଛନ୍ତି। ଗେଲୁ କହୁଛି ମୁଁ ସବୁ ଖାଇବି, ତମେ ପଇସା ଦେବ। କ'ଣ କହୁଛୁ? ତୁ ସବୁ ଖାଇବୁ, ମୁଁ ପଇସା ଦେବି? ମୁଣ୍ଡ ହଲଉଛି। ଲିଜୁର ଗେଲୁର ଏଠି କ'ଣ ଗୋଟେ କିଣା କିଣି ତାଙ୍କର ଚଲେଇଛନ୍ତି। ଝିଅ ପିଲାଙ୍କର ତ ଯୋଉଠି ଯାହା ଦେଖିବେ ଷ୍ଟେସନାରୀ ଜିନିଷ ତାଙ୍କର କିଣି ପକେଇବେ ସାଙ୍ଗେ ସାଙ୍ଗେ, ତେଣିକି ୟୁଜ୍ କରନ୍ତୁ କି ନ କରନ୍ତୁ। ଆମର ଆକ୍ଚୁଆଲି ଏବେ ମଥୁରା କେକ୍ ଖିଆ ସରିଯାଇଛି, ଆଉ ଲଙ୍କା ଚପ୍ କଟଲେଟ୍ କ'ଣ ଆସିଥିଲା ସବୁ ଖିଆ ସରିଗଲା। ଏବେ ଆକ୍ଚୁଆଲି ଆମେ ବାହାରୁଛୁ ଯିବୁ ଗଙ୍ଗନଗର ଛକ, ଆଉ କେଉଁଠି କ'ଣ ହେଇଥିବ ଟିକେ ଦେଖି ବୁଲିକି ଦେଖି ଆସିବୁ। ଆଉ ଗୁଡୁ ଖାଲି ଆମର ଝିଅ ପିଲା ଭଳିଆ ଖାଲି ଲାଜ କରୁଛି, କହୁଛି କି ଏଠି ଗଳି ଅଛି, ଏଠି ଖାଇବାନି, ସେଠି ଫାଙ୍କା ଅଛି, ସେଠି ଖାଇବା, ଇଏ କରିବା ସେ କରିବା କହୁଛି। ଚାଲନ୍ତୁ ଯିବା ସାଙ୍ଗେ ସାଙ୍ଗେ। ଆଉ ଏଠି ଆମେ ଆସିକି ଆମେ ସମ୍ରାଟ କ୍ଲବ୍ରେ ଆକ୍ଚୁଆଲି ପହଞ୍ଚି ଯାଇଛୁ। ଏଠି ଆକ୍ଚୁଆଲି ସବୁ ବର୍ଷ ଟିକେ ବଡ଼ କରନ୍ତି, ଏ ବର୍ଷ କ'ଣ ଟିକେ ଛୋଟ ହେଇଯାଇଛି। ତ ସେଇଭଳିଆ ଦେଖିଦିଅନ୍ତୁ। ଆକ୍ଚୁଆଲି ରୋଡ଼ ଉପରୁ ହିଁ ଆମେ ଆକ୍ଚୁଆଲି ଟିକେ ଜୁମ୍ କରିବାକୁ ଟିକେ ଚେଷ୍ଟା କରୁଛୁ ସେଇ ଟାଇପ୍ର। ଆସି ପହଞ୍ଚି ଯାଇଛୁ ଆମର ଦୁର୍ଗା ମଣ୍ଡପରେ ଯେଉଁ ଗଣେଶ ପୂଜା ହେଉଛି, ସେଠି ବି ମାନେ ଦୁର୍ଗା ପୂଜା ଆକ୍ଚୁଆଲି ଏଠି ହୁଅନ୍ତି, ସେଇ ହିସାବରେ ଆକ୍ଚୁଆଲି ଗଣେଶ ପୂଜା ବି ମାନେ ଭଲସେ କରିଛନ୍ତି, ପୁରା ବଡ଼ ମୂର୍ତ୍ତି କରିକି କରିଛନ୍ତି। ଏଇଟା ଆକ୍ଚୁଆଲି ଆମର ଦୁର୍ଗା ମଣ୍ଡପଟା, ୟୁନିଟ୍ 6ର ଦୁର୍ଗା ମଣ୍ଡପ ଏଇଟା ଆକ୍ଚୁଆଲି।
ଝଲମଲ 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 ଝଲମଲ।
ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଗଙ୍ଗନଗର ପୂଜା ମଣ୍ଡପରେ। ସେଠି ବି ଆଗ ମାନେ ଆକ୍ଚୁଆଲି ଆଗରୁ ବହୁତ ବଡ଼ ବଡ଼ କରନ୍ତି, ଏବେ ଆକ୍ଚୁଆଲି ବି ମାନେ ଟିକେ ଛୋଟ ଟାଇପ୍ର ବନେଇଛନ୍ତି। ଦେଖନ୍ତୁ କିଛି ଏଇ ଟାଇପ୍ର ବନେଇଛନ୍ତି। ଏଠି ଭଲ ଲାଗୁଛି ଆକ୍ଚୁଆଲି, ଟିକେ ଛୋଟ ହେଇଛି କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ମାମାଙ୍କ ପାଇଁ ଟିକେ ଲଙ୍କା ଚପ୍ ନିଆଯାଇଛି। ମାମା ଆକ୍ଚୁଆଲି କହୁଥିଲେ କ'ଣ ଟିକେ ଲଙ୍କା ଚପ୍ ଖାଇବେ ବୋଲି। ଗେଲୁ ଆମର ଆକ୍ଚୁଆଲି ଯାଇକି ଖେଳଣା ଦୋକାନରେ କ'ଣ ଦେଖୁଥିଲୁ କିରେ? ଖେଳଣା ଦୋକାନରେ ଯାଇ ଦେଖୁଛି ଏଇଟା କୋଉ ଖେଳଣା, ସେଇଟା କୋଉ ଖେଳଣା। ଏଇଟା ଆମ ପୁରା ଘର ପାଖରେ ଗୋଟେ ଫ୍ରେଣ୍ଡସ୍ ଆଣ୍ଡ ଫ୍ରେଣ୍ଡସ୍ କ୍ଲବ୍। ଏଇଟା ଆକ୍ଚୁଆଲି ବହୁତ ବର୍ଷ ମାନେ ବହୁତ ବର୍ଷ ହେଇ ଆସିଲାଣି, ଏଠି ହୁଏ ସଦାବେଳେ ଗଣେଶ ପୂଜା। ତ ଦେଖନ୍ତୁ ଏଇ ଟାଇପ୍ର ତୋରଣଟା କିଛି ହେଇଛି, ଭିତରେ ଯାଇକି ଟିକେ ଦେଖେଇ ଦେଉଛି। ଦେଖନ୍ତୁ ଭିତରଟା ଏଇ ଟାଇପ୍ର କିଛି ହେଇଛି, ଏଇ ଟାଇପ୍ର ଏମିତି ସାଇଡ଼୍ରେ ଡିଜାଇନ୍ ହେଇଛି। ମାମାଙ୍କ ପାଇଁ ଆମେ ଯେଉଁ ଆଣିଥିଲୁ ଲଙ୍କା ଚପ୍, ମାମା ଏବେ ବସିକି ଖାଉଛନ୍ତି। ଆଉ ଠିକ୍ ଅଛି, ଆଜିର ବ୍ଲଗ୍ଟି ତ ଏଇଠି ରହିଲା। ଆଉ ଗଣପତି ବାବା ମୋରିଆ। ତ ଆଜିର ବ୍ଲଗ୍ଟି ତ ଆପଣମାନେ ଦେଖିଲେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then tata, bye, take care.
आपल्याला फक्त दोनच गोष्टी आवडतात, गणपतीची गाणी आणि आपला लाडका चिंता.